ଆହୁରି ବହୁତ ହି ବଢ଼ିଆ ଭଲ ଭଲ ଭ୍ୟୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ମସ୍ତରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ଟା ଟୋଟାଲି ବନ୍ଦ ଥିଲା। ତ ଗୋଟେ ବହୁତ ହି ବଢ଼ିଆ ଲୋକେସନ୍କୁ ପଳେଇ ଆସିଛି, ଯେଉଁଟାକି ଉଦୟଗିରି। ଆପଣମାନଙ୍କ ମନରେ ଆସୁଥିବ, ଆରେ ଉଦୟଗିରି ତ ଭୁବନେଶ୍ୱରରେ ଅଛି, ଆମେ ବୁଲୁଥିବୁ ନା। ଏଇଟା ଯାଜପୁର ପାଖରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଜାଗା ଅଛି, ଯେଉଁଟାକି ଉଦୟଗିରି। ଆଉ କେମିତି ଅଛି କ'ଣ ପ୍ଲେସ୍ଟା, ମୁଁ ଆପଣମାନଙ୍କୁ ନେଇକି ପହଞ୍ଚିକି ଦେଖେଇବି। ସେଥିପାଇଁ ଭିଡ଼ିଓଟା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଆପଣଙ୍କୁ ରେଗୁଲାର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବେଶୀ ନ ଗପି ଚାଲନ୍ତୁ ଯିବା, ଏବେ ଦେଖିବା।
ଶୀତ ଦିନରେ ଗୋଟିଏ ଅସୁବିଧା, ଯାହାକି ସକାଳୁ ନିଦ ଭାଙ୍ଗିବାଟା ବହୁତ କଷ୍ଟକର। ଆମେ ବାହାରି ଯାଇଥିଲୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଆଉ ମୁଁ ଯେତେବେଳେ ଯାଏ, ମେମୋରି ପାଇଁ ଗୋଟେ ଭିଡ଼ିଓ ତ ନିଶ୍ଚିତ ବନାଏ, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। 12ଟା ପରେ ରୋଡ଼ ଏତେ ଗହଳି ହେଇଥିଲା ଯେ କି କଟକ ପହଞ୍ଚିବାକୁ ବହୁତ ସମୟ ଲାଗିଯାଇଥିଲା। ଏତେ ଗହଳିରେ ଯେମିତି ସେମିତି କରିକି ତ ପହଞ୍ଚି ଯାଇଥିଲୁ ଚଣ୍ଡିଖୋଲ ଛକ ପାଖାପାଖି। ଭାଇମାନେ, ଏଠି ବି ଗହଳିର କମି ନଥିଲା। କିଛି ଟାଇମ୍ ଟ୍ରାଫିକ୍ ଛକରେ ଅପେକ୍ଷା କରି ବାହାରି ଯାଇଥିଲୁ ଏଠୁ। ଏଇଠୁ ପାଖାପାଖି ଆହୁରି ଉଦୟଗିରି 20 କିଲୋମିଟର ଥିଲା। ଆଉ ଆପଣମାନଙ୍କୁ ଏଇ ରୋଡ଼ରେ ଓନ୍ଲି ହାଇୱେ ହିଁ ଦେଖିବାକୁ ମିଳିବ, ନା ପାହାଡ଼ ଦେଖିବେ ନା ଜଙ୍ଗଲ ଦେଖିବେ। ପ୍ରାୟ 2 ଘଣ୍ଟା ପରେ ଡ୍ରାଇଭ୍ କରିକି ଆମେ ଆସି ପହଞ୍ଚି ଯାଇଥିଲୁ। କିଛି ବାଟ ଗଲା ପରେ ଆମକୁ ଉଦୟଗିରିର ପାହାଡ଼ଟି ନଜରରେ ଆସିଥିଲା। ତା ସହିତ ଛୋଟ ଛୋଟ ଗାଁ ମଧ୍ୟ ଦେଖିବାକୁ ମିଳିଥିଲା। ଉଦୟଗିରି ପାଖାପାଖି ହେଲା ବେଳକୁ ଆପଣମାନେ ଯେତେବେଳେ ପାହାଡ଼ ସାଇଡ଼ରେ ଯାଉଥିବେ, ଆପଣମାନେ ଗୋଟେ ଛୋଟ ଘାଟିର ଫିଲ୍ ତ ନିଶ୍ଚିତ ହେବ। ଆଉ ଯେଉଁ ରାସ୍ତା ବଢ଼ିଆ, ତା ସହିତ ଆପଣମାନଙ୍କୁ କିଛି ସମୟ ପାଇଁ ନ୍ୟାଚୁରାଲ୍ ବ୍ୟୁଟିର ଉପଭୋଗ ନେଇପାରିବେ।
ଆଉ ସାଙ୍ଗ, ଚାଲିକି ଯିବାକୁ ପଡ଼ିବ, ଦେଖିପାରୁଛୁ ତ?
ଆରେ ଆରେ ହଁ ରେ, ସବୁ କିଛି ଉପରେ ହିଁ ଅଛି।
ଆଁ?
ସବୁ କିଛି ଉପରେ ହିଁ ଅଛି। ତ ଯେମିତିକି ଆମେ ପାଖାପାଖି ପହଞ୍ଚି ସାରିଲା ପରେ ଏଇଠୁ ଦେଖୁଛୁ ଗୋଟେ ରାସ୍ତା, ଯୋଉଠି ଗାଡ଼ି ରଖିକି ଆହୁରି ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ, ପାହାଡ଼ ଉପରେ ସେ ଜାଗାଟା। ତ ସେ ଲୋକାଲ ଲୋକଙ୍କୁ ପଚାରିଲୁ, ସେ କହିଲେ ଟିକେ ଆଗକୁ ଗଲା ପରେ ପାଖାପାଖି ଅଛି, ଯେହେତୁ ଆମେ ଟିକେ ବୁଲି ପାରିବା। ଏତେ ବଡ଼ ଖରାରେ ଚଢ଼ିଲା ବେଳକୁ ପୁରା ଫାଟିବ ଅଲଗା ପ୍ରକାରର। ତ ଦେଖିବା ଆଗକୁ କେଉଁଠି କ'ଣ କେମିତି କ'ଣ ରାସ୍ତା ଅଛି। ତ ଉଦୟଗିରି ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା, ଯେଉଁଟାକି ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଲୋକାଲ ଲୋକଙ୍କୁ ପଚାରିଲେ ଆରାମସେ ପାଇଯିବେ। ତ ଆମେ ତ ଯାଉଛୁ ଫାର୍ଷ୍ଟ ଟାଇମ୍। ତ ଯିବା ପାଇଁ ବଢ଼ିଆ ଗୋଟେ ପାର୍କିଂ ସୁବିଧାର ବହୁତ ହି ବଢ଼ିଆ ଅଛି ଏ ଜାଗାରେ। କାହିଁକିନା ଦେଖିପାରୁଥିବେ ଆପଣମାନେ, କାର୍ ଫାର୍ ସବୁ ରଖି ବହୁତ ହି ବଡ଼ ସ୍ପେସ୍ ଅଛି ରଖିବା ପାଇଁ ଗାଡ଼ି। ତ ଏବେ ଆମେ ଗାଡ଼ିଟାକୁ ରଖିଦେବା, ଲକ୍ କରିଦେଇକି ବାହାରିବା ପୁଣି ଉପରକୁ। 14 ପାଖାପାଖି ତ ହେଇସାରିଲାଣି। ଆଉ ଚାଲନ୍ତୁ ଉପରକୁ ଯିବା, ଦେଖିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଗୋଟେ ଆସିଲା ପରେ ଗୋଟେ ଛୋଟିଆ ଦୂର ଦେଖାଯାଉଛି ଛୋଟ କୂଅ, କିନ୍ତୁ ଭିତରକୁ ଗଲା ପରେ ଜଣା ପଡ଼ିବ।
ବାମ୍ଫି ସାଙ୍ଗ।
ଏଇଟା ବାମ୍ଫିଟା, ବାମ୍ଫି ମାନେ କ'ଣ, କୂଅ ଏକା ନା?
ହଁ, ସେଇ ଟାଇପ୍ର ଗୋଟେ ପାଣିର ଷ୍ଟୋରେଜ।
ଆଚ୍ଛା। ତ ଏବେ ଯିବା ଭିତରୁ, କେମିତି କ'ଣ ଅଛି ଦେଖିବା। ଏଇ ହେଉଛି ରାସ୍ତା। ତ ଜ୍ୟୋତି ମୋର ଉପରୁ ଟିକେ କିଛି କିଛି ସର୍ଟ ନେଉଥିଲା।
କ୍ୟାମେରା ଭର୍ସେସ୍ କ୍ୟାମେରା ହେଇଗଲା।
ତ ଭିତର ରାସ୍ତାଟା ଦେଖ, ଯେମିତିକି ସିଡ଼ି ରାସ୍ତା ହେଇକି ଯାଇଛି ଗୋଟେ। ଏଇଟା କ'ଣ? ଏଇଟା କ'ଣ?
ବାମ୍ଫି ଏଇଟା,
ବାମ୍ଫି। ବାମ୍ଫି ମାନେ କହିବାକୁ ଗଲେ କୂଅ ନା କ'ଣ?
ଟାଇପ୍ର।
ଦେଖ କୋଉ ଟାଇପ୍ର ଅଛି କୂଅଟା, ଗୋଟେ ଛୋଟ କୂଅଟା ଗୋଟେ। ପୁରା ଭଏସ୍ ଇକୋ ତ ହେଉଛି, ଦେଖିପାରୁଥିବେ କେତେ ହାଇଟ୍ରେ ପାଚେରୀ ଗୁଡ଼ା ଅଛି। ତ ଏବେ ତ ଯୋଉଟାକି ବାମ୍ଫି ଗୋଟେ ଥିଲା, ତା ବାଦେ ଆହୁରି ଉପରକୁ ଏପର୍ଯ୍ୟନ୍ତ ଯାଇନୁ। ଏଇଟା ଷ୍ଟାର୍ଟିଂ ପୋଜିସନ୍, ଆମେ ରହିଗଲୁ ଏଇଠି କିଛି ସମୟ। ତ ଆହୁରି ଉପରକୁ ବହୁତ ହି ବଡ଼ା ବଡ଼ା ଜିନିଷ ଅଛି ଦେଖିବା ପାଇଁ।
ଜଲ୍ଦି ଚାଲ, ସନସେଟ୍ ଟାଇମ୍ଟା ବି, ସନସେଟ୍ ଭ୍ୟୁଟା ବି ଦେଖିବା।
ହଁ। ଠିକ୍ ଅଛି, ତ ଚାଲ ଯିବା ଭିତରେ ଦେଖିବା। ତ କିଛି ସମୟ ଆସିଲା ପରେ କୋଉ ଟାଇପ୍ର ଭ୍ୟୁ ମୋତେ ଦେଖିବାକୁ ମିଳିଲା, ସେଇଟା ଆପଣ ଦେଖଉଛି। ଦେଖ ପଛପଟେ କେଉଁ ଟାଇପ୍ର ସବୁ ନଜାରା ଅଛି, ଯେଉଁଟାକି ଭଗ୍ନାବଶେଷ ଗୁଡ଼ା ସବୁ ଅଛି। ଆଉ ଚାଲ, ଉପରେ କେମିତି କ'ଣ ଅଛି ଦେଖିବା ସେଇ ଜିନିଷଟା। ଉପରେ ଆହୁରି ବହୁତ ହି ବଢ଼ିଆ ଭଲ ଭଲ ଭ୍ୟୁ ଅଛି, କାହିଁକିନା ଷ୍ଟାର୍ଟିଂରୁ ଗଲେ କିଛି ଦେଖାଯିବନି। ଡାଇରେକ୍ଟ ଉପରକୁ ଯିବା, ଉପରୁ ତଳକୁ ଆସିବା, ଦେଖିବା କେମିତି କ'ଣ। ଦେଖିପାରୁଥିବେ ଜାଗାଟା ବହୁତ ହି ପ୍ରାଚୀନ ଜାଗାଟା, କେତେ ପୁରୁଣା ସେଇଟା ତ ମୁଁ କହିପାରିବିନି ଠିକ୍ ସେ ସେଇଟା। ଆଉ ଦେଖିପାରୁଥିବେ ବହୁତ ସାରା ଘର ଅଛି, ଘର ଭିତରକୁ ବି ଯିବା, ଦେଖିବା କେତେ ଛୋଟ ଛୋଟ ଦ୍ୱାର ଗୁଡ଼ା, ଭିତରକୁ ଯିବା। ଦେଖିପାରୁଥିବେ କେମିତି ଛୋଟ ଛୋଟ ଦ୍ୱାର ଅଛି, ଯେଉଁଟାକି ଗୋଟେ ଗୋଟେ ପୁରା ରୁମ୍ ଭଳିଆ କହିବାକୁ ଗଲେ, ଛୋଟ ଛୋଟ ରୁମ୍। ଦେଖ, ଏଇଠି ବି କିଛିଟା ଅଛି ଜାଗା, ଆଉ ସବୁ ପ୍ରାୟ ଜିନିଷ ଗୁଡ଼ା ସବୁ ଭଙ୍ଗାରୁଜା ଅବସ୍ଥାରେ ହିଁ ଅଛି। ଏଇଠି ଗୋଟେ କ'ଣ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ସିଡ଼ି ବି ଗୋଟେ କ'ଣ ଥୁଆ ହେଇଛି। ପ୍ରାୟ ଜିନିଷ ଭାଙ୍ଗିଗଲାଣି। ଦେଖ, ପ୍ରାୟ ସବୁ ରୁମ୍ ଗୁଡ଼ା ବଢ଼ିଆ ବଢ଼ିଆ ରୁମ୍ ହେଇଛି ୟା ଭିତରେ, ମାନେ ଏଇଟା ବହୁତ ହି ପୁରୁଣା କାରିଗରୀ। ଏବେ ଆଉ ଗୋଟେ ଘର ଭିତରକୁ ଏଣ୍ଟ୍ରି କରିବା। ଏଇଟା ଗୋଟେ ଛୋଟିଆ ରୁମ୍ ଭଳିଆ ଲାଗିଲା। ଏଇଠି ବୁଦ୍ଧଙ୍କର ଗୋଟେ ବହୁତ ହି ପୁରୁଣା ମୂର୍ତ୍ତି ଅଛି, ଯୋଉଟାକି ପ୍ରାୟ କିଛି କିଛି ଭାଙ୍ଗିଲା ଅବସ୍ଥାରେ ଅଛି, ଦେଖିପାରୁଥିବେ। ଦେଖ କୋଉ ଭଳିଆ ଲାଗୁଛି ଉପରୁ ଭ୍ୟୁ ଗୁଡ଼ା। ଏଇ ଜାଗା ତ ବୁଲାବୁଲି ସରିଲା, ଆଉ ଉପରେ ଅଛି କ'ଣ ଦେଖିବା।
ବୁଲାବୁଲି ସରିଲା, ଆସିବା ଆଉ ଟିକେ ଦୂରକୁ।
ଅଛି ଉପରେ
ଉପରେ ମୁଁ ଜାଣିନି। ଏବେ କୋଉଠିକି ଯିବା ରେ?
ଯିବା ରତ୍ନଗିରି।
ରତ୍ନଗିରି। ରତ୍ନଗିରି।
ରତ୍ନଗିରି ଯାହାହେଲେ ବି ଆଉ କେତେ 10-12 କିଲୋମିଟର ହବ ଏଇଠୁ, 10 କିଲୋମିଟର ହବ ବୋଧେ।
ଏ ଜଣେ, ହଁ, 10 10 ହବ।
ତ ସେଇଠି ବି ଆହୁରି ଭଲ ଭଲ ଜିନିଷ ଅଛି। କ'ଣ ଅଛି ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ତା ସହିତ ମୁଁ ବି ନିଜେ ଦେଖିବି। ଆଉ ସେମିତିରେ ବି ସନ୍ଧ୍ୟା ହେଇଯାଉଛି।
ଫାଷ୍ଟ ତୁ ଦେଖେ, ତାପରେ ଦେଖିବି ଭ୍ୟୁ ସମସ୍ତ ସାଙ୍ଗମାନଙ୍କୁ।
ତ ଆପଣ ଯେମିତିକି ବି ଦେଖିପାରୁଥିବେ, ଏ ରାସ୍ତାଟା ହେଉଛି ଉଦୟଗିରିରୁ ଆସିଲା ପରେ ଜଷ୍ଟ ଟିକେ ଲେଫ୍ଟକୁ ଟର୍ନ କରିବେ, ଯେଉଁଟାକି ରତ୍ନଗିରିକୁ ରାସ୍ତା। ଏଇଠୁ ପାଖାପାଖି 9 କିଲୋମିଟର, 9 9.5 କିଲୋମିଟର ପାଖାପାଖି ପଡ଼ିବ। ତ ଯିବା, ସେଇଠି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ ଆପଣ ଦେଖନ୍ତୁ ରୋଡ଼ର ଭ୍ୟୁ। ତ ଯିବା ରାସ୍ତାରେ ଗୋଟେ ବହୁତ ହି ବଡ଼ ନଦୀଟା ଗୋଟେ ଦେଖାଗଲା, ବ୍ରାହ୍ମଣୀ ନଦୀ ନା ନା?
ହଁ, ଏଟା ବ୍ରାହ୍ମଣୀ।
ଆଚ୍ଛା, ବହୁତ ହି ବଡ଼ ଏରିଆରେ ବିଛେଇ ହେଇକି ଅଛି, ତା ସହିତ ଡଙ୍ଗା ଗୁଡ଼ା ଅଛି, ଆଉ ଗୋଟେ ମନ୍ଦିର ଗୋଟେ ଦେଖାଯାଉଛି ମୋତେ। କ୍ୟାମେରା କେମିତି ଦେଖାଯାଉଛି କହିପାରିବିନି। ମନ୍ଦିରଟା ଭଲ ଲାଗୁଛି ନା ନାଇଁ?
ହ୍ୱାଇଟ୍ କଲରଟା।
ହ୍ୱାଇଟ୍ କଲରଟା ପୁରା।
ବାଟରେ ଯାଉ ଯାଉ ଆମର ନଜରଟି ପଡ଼ିଥିଲା ଗରମା ଗରମ ଖାଇବା ଉପରେ, ଆଉ ଗାଡ଼ିଟି ରଖି ସାଙ୍ଗେ ସାଙ୍ଗେ ଖାଇବାକୁ ଯାଇଥିଲୁ। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଖାଇକି ସାଙ୍ଗେ ସାଙ୍ଗେ ବାହାରି ମଧ୍ୟ ଯାଇଥିଲୁ, କ'ଣ ପାଇଁ ନା ରତ୍ନଗିରିକୁ ବି ଯିବାର ଥିଲା।
ଆପଣ ଦେଖିପାରୁଥିବେ କେମିତି ବହୁତ ହି ବଢ଼ିଆ ଲାଗୁଛି, ଯେଉଁଟାକି ଦ୍ୱାରଟା ପାଖକୁ ନେଇ ଦେଖୁଛି କେମିତି ଲାଗୁଛି, ଆପଣ ଦେଖିବେ। ତା ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ଦେଖ କେଉଁ ଟାଇପ୍ର ସବୁ ମୂର୍ତ୍ତି ଅଛି। ଏବେ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ଚଉରା, ଯେମିତି ଘର ଆଗରେ ପୂଜା ହୁଏ ସେଇ ଟାଇପ୍ର ବହୁତ ସାରା ଏଇଠି ଅଛି। ତା ବାଦ ଉପରେ କ'ଣ ଅଛି ସେ ଜିନିଷଟା ଉପରେ ଯାଇ ଦେଖିବା। ଆହୁରି ବି ସେମିତିରେ ବି ସନସେଟ୍ ଟାଇମ୍ ବି ହେଇସାରିଲାଣି। କେମିତି ଅଛି ଭ୍ୟୁ, କିଛିଟା ଫଟୋ ଉଠାଇବାର ଅଛି। ତ ଦେଖିପାରୁଥିବେ କେମିତି ରେଡ୍ ରେଡ୍ ତ ଦେଖାଯାଉଛି।
ଦେଖୁ ସନ୍ଧ୍ୟା ହେବା ସହ ରାତି ମଧ୍ୟ ହେଇ ଆସିଥିଲା। ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିଲା, ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆପଣମାନେ ଯଦି କିଛି ଭଲ ଜାଗା ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ, ରହିଲି, ଜୟ ଜଗନ୍ନାଥ।